ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଆପଣଙ୍କ ପରିବାର ସହିତ ଭଲରେ ଥାଆନ୍ତୁ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେତିକି ବି ଭଲ ଲାଗୁଥିବ, ଲାଇକ୍ କରିଦେବେ ପ୍ଲିଜ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠି ପଡ଼ିଲିଣି। ଉଠିକିଣି ମୋର କାମ ଷ୍ଟାର୍ଟ ହେଇଗଲାଣି। ପୁଅ ସ୍କୁଲ ଯିବ ନା, ଆଉ ସେଥିପାଇଁ ମାନେ କିଚେନ୍ ଚାଲିଗଲେଣି। କିଚେନ୍ରେ ଅଲରେଡ଼ି ଭାତ ବସେଇଦେଲିଣି। ଆଉ ତାଙ୍କର ନାଇଟ୍ ସିଫ୍ଟ ଥିଲା, ଆସିନେ ଖାଇବେ। ଚକୁଳି ଆଉ ମଟର ତରକାରୀ କରିଦେମି, ସେ ଖାଇବେ। ପୁଅ ପାଇଁ ଚିଙ୍ଗିଡ଼ି କରିଦେମି, ସେ ଚିଙ୍ଗିଡ଼ି ଝୋଳ କରିଦେମି, ନେଇକି ଯିବ। ଆଉ କ'ଣ ଦେଖିବା, ଆଉ ମ୍ୟାଗି ବୋଧେ ନେବ ଆଜି ବ୍ରେକଫାଷ୍ଟରେ। ଚାଲନ୍ତୁ, ଦିନ ସାରାର ତ ଅପଡ଼େଟ୍ ଆପଣମାନଙ୍କ ସହ ସେୟାର କରିବି। ଯେତେ ବି ଭଲ ଲାଗୁଥିବ, ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ, ମଟର ବଘାରିଦେବା। ଏମିତି ଆଳୁ ମଟର ବଏଲ୍ କରିଦେଇଛି। ତେଲ କଢ଼େଇରେ ଅଛି, ଗୋଟା ଜିରା ପକାଇଦେବା। ଅଦା, ରସୁଣ, ଜିରା ପେଷ୍ଟ ସବୁ କରିଦେଇଛି, ତା ଦେହରୁ କିଛି ପକାଇଦେବା ତା ଦେହରେ। ଭଲସେ କଷିଦେବା, ଟିକେ ପାଣି ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଜିରା ପାଉଡ଼ର ଗୋଟେ ସ୍ପୁନ୍। ଇଏ ହେଲା ଫିସ୍ ପାଉଡ଼ର, ଇଏ ହେଲା ଚିକେନ୍ ପାଉଡ଼ର। ଟିକେ ମିକ୍ସ କରିକି ପକାଇଦେଲେ ନା ଟିକେ ଭଲ ଲାଗୁଛି। ଅଲରେଡ଼ି ସେତେବେଳେ ମାନେ ମଟର ବଏଲ୍ କଲାବେଳେ ହଳଦୀ ପକାଇଥିନି, ଆଉ ପକାଇବିନି। ଟମାଟୋ ବଏଲ୍ ଲାଗିବ, ପକାଇଦେବା। ତା ଦେହରେ ମିକ୍ସ କରିଦେବା। ମସଲା ରେଡ଼ି ହେଇଗଲା। ଏଥର କ'ଣ କରିବା, ସେଟାକୁ ଦେଇଦେବା। ବନ୍ଦ ହେଇଗଲା। ଧନିଆ ପତ୍ର ବି ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ବି ପକାଇଦେବା ତା ଦେହରେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ମସଲାରେ କଞ୍ଚା ଅଂଶ ଥିବ, ଛାଡ଼ିଯିବ। ଏପଟରେ କଢ଼େଇରେ ତେଲ ନେଇଯିବା।
ମାଛରେ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିନେବା। ମାଛ ପକେଇଦେବା। ଚିଙ୍ଗୁଡ଼ି ବି ପକେଇଦେବା, ହେଇଯିବ। ପକେଇଦେଲି। ଫ୍ରାଏ ହେବାକୁ ଛାଡ଼ିଦେବା କିଛି ସମୟ। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଛି, ତାକୁ କଷିଦେବା। ଦେଖନ୍ତୁ, ମାଛ ପୁରା ଫ୍ରାଏ ହେଇଗଲା। ଦେଖନ୍ତୁ, ମସଲା ଧୀରେ ଧୀରେ ସବୁ କଷି ହେଇଗଲାଣି। ଏ ସମୟରେ କ'ଣ କରିବା? ମାଛ ପକେଇଦେବା। ଭଲସେ ମିକ୍ସ କରିଦେବା। ତାପରେ ପାଣି ଦେଇଦେବା। ୱାଟର, ୱାଟର, ୱାଟର। ଯିଏ ଯେମିତି ଗ୍ରେଭି ଖାଇବେ, ସେଇଭଳିଆ ଟାଇପ୍ରେ ପାଣି ଦେବେ, ୱାଟର ଦେବେ। ମୋର ଏତିକି ମାନେ ପାଣି ହେଇଯିବ। ଆଉ ଟିକିଏ ଦେବି ମୁଁ, କାରଣ ପୁଅ ଖାଇବ ନା ଗରମ ଭାତ, ସେଥିପାଇଁ। ଚାଲନ୍ତୁ, ରୁଚିର ଗରମ ମସଲା ଟିକେ ପକେଇଦେବା। ଘରକୁ ଯାଇଥିନି, ରୁଚିର ସବୁ ମସଲା ଧରିକି ଆସିଥିନି। ଆଉ ଟିକେ ଧନିଆ ପତ୍ର ବି ପକେଇଦେବା। ସେ ବନ୍ଦ କରିଦେବା। ହେଇଗଲା ମାଛ ଝୋଳ। ଚାଲନ୍ତୁ, ମ୍ୟାଗି ବନେଇଦେବା। କଡ଼େଇ ନେଇଗନି, ସ୍ଲାଇଟ୍ ଟିକେ ତେଲ ନେଇଯିବା। ଅଳ୍ପ ତେଲ। ଏତି ବଟର୍ ଥିବ, ବଟର୍ ବି ପକେଇ ପାରନ୍ତି। ଗୋଟା ଜିରା ଦୁଇଟା ପକେଇଦେବା। ଗାଜର ଆଉ ପିଆଜ କାଟିକି ରଖିଛି, ତାକୁ ସବୁ ପକେଇଦେବା। ତା ଦେହରେ ଟିକେ ଗରମ ହେଇତେ ଛାଡ଼ିଦେବା। ଗାଜର, ପିଆଜ ପକେଇଦେବା। ତାକୁ ଭଲସେ ଫ୍ରାଏ କରିଦେବା। ସ୍ଲାଇଟ୍ ଟିକେ ଲୁଣ ଦେଇଦେବା। ପଟର ମ୍ୟାଗି ବସିଗଲା। ପଟର ତାଙ୍କ ପାଇଁ ଚକୁଳି ବନେଇମି। ଚକୁଳି, ଚକୁଳି, ଚକୁଳି। କିଏ ଖାଇବ ଚକୁଳି? ଚାଲନ୍ତୁ, ଚକୁଳି ବନେଇଦେବା। ତାପରେ ମ୍ୟାଗି ଅଲରେଡ଼ି ହେଇଗଲାଣି। ତାପରେ ଚକୁଳି ହେଇଯିବ। ଦେଖନ୍ତୁ, କେମିତି ଫ୍ଲଫି ଟାଇପ୍ର ହେଇଛି ପିଠାଟା। ବାହାରିଲା ନା? ଚକୁଳି ରେଡ଼ି। ଖାଇବ।
ନରମ ସ୍ପଞ୍ଜ ଟାଇପ୍ର ହେଇଛି ଚକୁଳି। ଚକୁଳି, जिसको ଚକୁଳି ପିଲା, ପ୍ଲେନ୍ ଦୋସା। କ'ଣ plain dosa? Go clean your teeth. ଦେଖିବା ତ କଚରା ଗାଡ଼ି ଆଇଲା କି? ସବୁ ଲାଗିବ ହେବା ପାଇଁ। ଚାଲନ୍ତୁ, ଏଇ ତ ଚକୁଳି ହେଲା, ଏଟା ମ୍ୟାଗି ହେଲା। ସେ ବ୍ରସ୍ କରିକି ଖାଇବା ପାଇଁ ବସିଗଲେ। ଚକୁଳି ପିଠା, କ୍ଷୀର, ନା କ୍ଷୀର ନୁହେଁ, ମଟର ତରକାରୀ ଆଉ କଦଳୀ ଖାଉଛନ୍ତି। ପୁଅ ଗାଧେଇକି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଏପଟରେ ବସ୍ ଆସିନି, ୱେଟ୍ କରତେ ପଡ଼ିବ, ହର୍ନ ମାରିନି। ଚାଲିଲା ସ୍କୁଲ, ବାଏ। ଚାଲିଲା ସ୍କୁଲ। ଠାକୁର ପୂଜା ମୋର ସରିଗଲା। ଦେଖନ୍ତୁ, ଏ ମୋର ସବୁଠୁ ପ୍ରିୟ ଭଗବାନ, ଏ ମୋର ସବୁଠୁ ପ୍ରିୟ। ପୂଜା ସରିଗଲା, ଝୁଣା ଜଳୁଛି, ଆହୁରି ଦୀପ ଜଳୁଛି। ଚାଲନ୍ତୁ, ଘରେ ତ ସବୁ କାମ ସରିଗଲାଣି ମୋର। ଏବେ ଠାକୁର ପୂଜା ସରିଗଲା। ଦେଖନ୍ତୁ, ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଗାଧେଇ ପଡ଼ିଲିନି, ମୁଁ ପୁରା ଗେଟଅପ୍ ମାନେ ନେଇଗଲିଣି। ଆଉ ସକାଳୁ ସକାଳୁ ସବୁ କାମ ଥାଏ ନା, ପୁରା ଇରିଟେଡ଼ ଲାଗେ। ସେଥିପାଇଁ ଗାଧେଇ ପଡ଼ିନି, ଠାକୁର ପୂଜା କରିସାରିନି ଟିକେ ଫ୍ରି ଲାଗେ। ଆଉ ଗାଧେଇ ପଡ଼ିକି ଠାକୁର ପୂଜା କରିସାରିଲା ପରେ ମୋର ଆଉ ଟିକେ କମ୍ କାମ ଥାଏ, ଏତେ କାମ ନଥାଏ। ପୁଅ ସ୍କୁଲ ତ ଚାଲିଗଲାଣି, ଆଉ ସିଏ ନାଇଟ୍ ସିଫ୍ଟ କରିକି ଆସିକି ଶୋଇ ଆସିଥିଲେ, ଖାଇକି ଶୋଇପଡ଼ିଲେଣି। ମୁଁ ଚା ପିଇମି, ବ୍ରେକଫାଷ୍ଟ କରିମି। ଆଉ କାଲିକି ମେଡ଼ିକାଲ ଯାଇତେ ପଡ଼ିବ, କାରଣ ମୁଁ ଅପରେସନ୍ ମୋର ହେଇଥିଲା, କିଡ଼ନୀ ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଥିଲା। ସେ ଗୋଟେ ପାଇପ୍ ଦେଇଥିଲା, 2 ହପ୍ତା ହେଇଗଲାଣି। ତାକୁ 7 ତାରିଖ ଡେଟ୍ ଦେଇଥିଲା ଖୋଲିବା ପାଇଁ। କାଲି ଯେ ମୁଁ ଆଡ଼ମିସନ୍ ହେମି, ପହରଦିନ ଖୋଲିକି ସକାଳୁ ସକାଳୁ ବୋଧେ ଖୋଲିଦେବ, ଖୋଲିଦେନେ ପଳେଇ ଆସିମୁ ଆମେ। ଆଉ ସେଥିପାଇଁ ପୁରା ଅକ୍ୱାର୍ଡ଼ ଫିଲ୍ ହେଉଛି, ଯେମିତି କହି ହେଉନି। ଯେତେବେଳେ ମାନେ ଏମିତି ଚଲାବୁଲା ସବୁ କଲାବେଳେ କିଛି ଲାଗୁନି, ଯେତେବେଳେ ଲାଗୁଛି ନା ଏତେ ପେନ୍ ହେଉଛି, ମାନେ ଇମାଜିନ୍ସ ବାହାରେ ପେନଫୁଲ୍ ଲାଇଫ୍ ପୁରା ହେଇଗଲା ମୋର, ଯେମିତି ସେଭଳିଆ ଲାଗୁଛି। ଆଉ କ'ଣ କରାଯିବ, ଯେହେତୁ ଅପରେସନ୍ ତ ହେଇଛୁ, ତାକୁ ନ ଖୋଲିଲା ପର୍ଯ୍ୟନ୍ତ ସେ ତ ସେଭଳିଆ ପେନ୍ ହେବ। ସେ ଡକ୍ଟରଙ୍କୁ ଫୋନ୍ କରିଥିଲେ ଇଏ, ସେ କହିଲେ ଯେ ଏମିତି ପେନ୍ ହୁଏ, ପେନ୍ ହେବ, ଆଉ ତ କ'ଣ କରାଯିବ। ଯେତେବେଳେ ପାଇପ୍ ଖୋଲା ହେଇ ସରିବ ସେତେବେଳେ ରିଲାକ୍ସ ଲାଗିବ, ଏବେ ରିଲାକ୍ସ ଫିଲ୍ ହେବନି। ସେଥିପାଇଁ ଆଉ କିଛି ଅପସନ୍ ନାହିଁ, ସେଥିପାଇଁ କାଲିକି ଯିବା, ପହରଦିନ ଖୋଲିକି ଘରକୁ ଆସିବା। ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ଯଦି ବି ଭଲ ଲାଗୁଥିବ ଲାଇକ୍ କରିଦିଅନ୍ତୁ। ପାନିପୁରୀ ଖାଉଛନ୍ତି, ଗୁପଚୁପ ଖାଉଛନ୍ତି। ହସ୍ପିଟାଲ ଆସିଥିନୁ, ଆଉ ଗୋଟେ ପିଲା ଖାଉଛି ଚାଟ୍। କେତେ ଲୋକ ଜିନିଷ ଆଇକନ୍ ଆସିଛୁ। ଧନ ପଇସା ଦେଉଛନ୍ତି। ମେଡ଼ିକାଲରୁ ଆଇନୁ, ଏବେ ରୋଷେଇ କରୁଛି, ଖାଇକି ଧନ ଡ୍ୟୁଟି ଯିବା। ଚାଲିଲୁ। ଆଉ ପୁଅ ଏଠି ପାଠ ପଢ଼ୁଛି, ଏଠି ସିଏ ଶୋଇଛନ୍ତି, ଦେଖନ୍ତୁ ଶୋଇଛନ୍ତି, ଇଏ ମହାପ୍ରଭୁ ଶୋଇଛନ୍ତି। ଆଉ ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି, କାରଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଓକେ, ରହୁଛି, ବାଏ ବାଏ।
ବାଏ।